ପଦମପୁର ଉପନିର୍ବାଚନକୁ ନେଇ ରାଜନୀତି ସରଗରମ। ଏବେ ଷ୍ଟାର ପ୍ରଚାରକଙ୍କୁ ନେଇ ରାଜନୀତି ଜୋର ଧରିଛି। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ପଦମପୁର ଆସୁଛନ୍ତି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ଏହି ଦୁଇ ଜଣ ମନ୍ତ୍ରୀଙ୍କୁ ପଦମପୁରବାସୀ ପ୍ରଶ୍ନ ପଚାରିବେ ବୋଲି ବିଜେଡି କହିଛି। ପଦମପୁରକୁ ରେଳ ଲାଇନ୍ ସଂଯୋଗ ହୋଇନଥିବା ବେଳେ କୃଷକମାନଙ୍କୁ ମିଳିନାହିଁ ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି। କେବଳ ସେତିକି ନୁହଁ, କେନ୍ଦୁପତ୍ର ତୋଳାଳି ବି ସେମାନଙ୍କର ସମସ୍ୟା କହିବେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ପ୍ରଶ୍ନ କରିବେ ଚାଷୀ। ପଦମପୁରବାସୀ ସେମାନଙ୍କ ସମସ୍ୟା ନେଇ ଏହି ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବେ ବୋଲି ବିଜେଡି ମୁଖପାତ୍ର ସଞ୍ଜୟ ବାବୁ କହିଛନ୍ତି।
ଆଗାମୀ ଦିନରେ ଯେଉଁ ଦୁଇ କେନ୍ଦ୍ରମନ୍ତ୍ରୀ ପଦ୍ମପୁରକୁ ନିର୍ବାଚନ ପ୍ରଚାର କରିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ପଦ୍ମପୁରବାସୀଙ୍କ ମନରେ ଅନେକ ପ୍ରଶ୍ନ ଅଛି ଏବଂ ସେଇ ପ୍ରଶ୍ନ ସେମାନଙ୍କୁ ସେଇ ମନ୍ତ୍ରୀ ଦ୍ୱୟଙ୍କୁ ସାମ୍ନା କରିବାକୁ ପଡ଼ିବ। ଏବଂ ବିଜୁ ଜନତା ଦଳ ତରଫରୁ ମୁଁ ନିଶ୍ଚିତ ଭାବରେ ଯେଉଁ ପଦ୍ମପୁରବାସୀଙ୍କ ମନରେ ଥିବାର ପ୍ରଶ୍ନ କଥାକୁ ଆଜି ଏଠି ଉଠାଇବା ପାଇଁ ଚାହିଁବି। ଯେଉଁ ରେଳ ଲାଇନ୍ ବିଗତ ବର୍ଷମାନଙ୍କରେ ଅନେକ ଥର ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ହେଇଛି, ତାକୁ ଅଟକେଇକି ରଖାଯାଇଛି ଏବଂ ମାନ୍ୟବର ରେଳମନ୍ତ୍ରୀ ଯେଉଁ କାଲି ପରଦିନ ଯେଉଁ ଆସିକି ପହଞ୍ଚିବେ, ସେତିକିବେଳେ ନିଶ୍ଚିତ ଭାବରେ ତାର ଜବାବ ରଖିବେ, କାହିଁକି ଅନ୍ୟ ପ୍ରକଳ୍ପକୁ ଏତେ ତ୍ୱରାନ୍ୱିତ କରାଯାଉଛି କିନ୍ତୁ ଏହି ପ୍ରକଳ୍ପକୁ ଅଣଦେଖା କରାଯାଇଛି। ଓଡ଼ିଶା ସରକାର ଯେତେବେଳେ 300 କୋଟି ଟଙ୍କା ଏବଂ ମାଗଣାରେ ଜମି ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି, ତାକୁ କାହିଁକି ଅଟକାଯାଇଛି ତାର ପ୍ରଶ୍ନର ଜବାବ ରଖିବେ। ଏବଂ ଓଡ଼ିଶାର ଚାଷୀ କୂଳର ଯେଉଁ ସବୁଠୁ ବଡ଼ ସମସ୍ୟା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁଟା 2930 ଟଙ୍କା ହେବା କଥା, ତାକୁ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଥିଲା ଓଡ଼ିଶା ବିଧାନସଭାରେ ଏବଂ ମାନ୍ୟବର ବିଧାନସଭାର ବିଧାୟକ ଗଣ ଏବଂ ସମସ୍ତ ସର୍ବଦଳୀୟ ସମ୍ମତି ଯେଉଁଟା ଥିଲା, ସେଟାକୁ କାହିଁକି ଅଟକାଯାଇଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେଥିରେ ଚାପ ରହିଛି, କିନ୍ତୁ ତଥାପି କେନ୍ଦ୍ର ସରକାର ତାକୁ ମାନୁନାହାନ୍ତି। ସେହି ପ୍ରଶ୍ନ ମଧ୍ୟ ତାଙ୍କୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷିମନ୍ତ୍ରୀ ଯେଉଁ ଆସୁଛନ୍ତି ତାଙ୍କୁ ସାମ୍ନା କରିବାକୁ ପଡ଼ିବ।
ପଦମପୁର ଲୋକମାନେ ପଦମପୁର ରେଳ ଲାଇନକୁ କାହିଁକି ଅଟକାଯାଇଛି ସେ ନେଇ ପ୍ରଶ୍ନ ପଚାରିବାକୁ ଅପେକ୍ଷା କରିଛନ୍ତି। ସେହିଭଳି କେନ୍ଦ୍ର ସରକାର କାହିଁକି ଫସଲ ବୀମା ଟଙ୍କାକୁ ଚାଷୀଙ୍କୁ ଦେବାରେ ବିଳମ୍ବ କରିଛି ତାର ପ୍ରଶ୍ନ ପଚାରିବେ ସାଧାରଣ ଲୋକେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2930 ଟଙ୍କା କରିବା ପାଇଁ ଓଡ଼ିଶା ବିଧାନସଭାରେ ପାରିତ ସଂକଳ୍ପକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉନାହାନ୍ତି। ଧାନର ଏମ୍ଏସ୍ପି କାହିଁକି ବୃଦ୍ଧି କରାଯାଉନାହିଁ, ଏହାର ପ୍ରଶ୍ନ ପଚାରିବେ ଚାଷୀ। କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଆଦାୟ କରିବା ସମ୍ପର୍କରେ ପ୍ରଶ୍ନ ପଚାରିବେ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀ। ଏହାଦ୍ୱାରା 8 ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।